ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ ସଂଗ୍ରହ ହୋଇଛି 42,03,07,066 ଟଙ୍କା। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜାନୁଆରୀ 14 ମକର ସଂକ୍ରାନ୍ତିରୁ ଫେବୃଆରୀ 14 ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏକ ମାସ ଯାଏଁ ନିଧି ସଂଗ୍ରହ କରାଯାଇଥିଲା। 58,992 ଜଣ କର୍ମକର୍ତ୍ତା 43,749 ଗାଁକୁ ଯାଇ 74,95,000 ପରିବାରରୁ ଏହି ଅର୍ଥ ସଂଗ୍ରହ କରିଥିଲେ। ଓଡ଼ିଶାରେ ଥିବା ସବୁ ବର୍ଗ ଓ ସବୁ ସମ୍ପ୍ରଦାୟର ଲୋକେ ରାମ ମନ୍ଦିର ନିର୍ମାଣ ପାଇଁ ଆର୍ଥିକ ସାହାଯ୍ୟ କରିଛନ୍ତି। ଆଉ ଏଥିପାଇଁ ରାଜ୍ୟବାସୀ ତଥା ସମସ୍ତ ରାମ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇଛି ସମିତି।
42,03,07,066 ଟଙ୍କା ସଂଗୃହୀତ ହୋଇକରି ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଏଇ ଯେଉଁ ଟ୍ରଷ୍ଟ ଅଛି ତାକୁ ସମର୍ପଣ କରିଦିଆହେଇଛି। କାରଣ ଟଙ୍କା ଆମର ଯାହା ଆଦାୟ ହୁଏ, ଆଜି ଯାହା ସଂଗୃହୀତ ହେଲା, ଆସନ୍ତାକାଲି ତା ବ୍ୟାଙ୍କରେ ଡିପୋଜିଟ୍ ହେଇଯାଏ। ଏବଂ ଏଇ ସାରା ଯେଉଁ ଡିପୋଜିଟ୍ ଅର୍ଥ ସଂଗ୍ରହ ହେଇଛି, ୟାର ମଧ୍ୟ ପୁରା ସବୁ ରସିଦ, କୁପନ ସବୁ ଗୁଡ଼ାକ ଅଡ଼ିଟର ବ୍ୟବସ୍ଥା ମଧ୍ୟ ଜିଲ୍ଲା ଅନୁସାରେ କରାହେଇଛି।